କରୋନା ପାଇଁ ଏବେ ଓଡ଼ିଶା ପଶ୍ଚିମବଙ୍ଗ ଯିବା ଆସିବା ଉପରେ ରୋକ ଲଗାଯାଇଛି। ଯାହାକି ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତ ଅଧିକ ଥିବା ଜଣାପଡ଼ିବା ପରେ ଉଭୟ ରାଜ୍ୟରେ କଟକଣାକୁ ଜୋରଦାର କରାଯାଇଛି। ଏହି କଟକଣା ପାଇଁ ଜଣେ ନବଜାତ ଶିଶୁ ସହ ମା ସୀମା ଫାଟକରେ 5 ଘଣ୍ଟା ଅପେକ୍ଷା କରିବା ପରେ ଶେଷରେ କୌଣସି ଉପାୟ ନ ପାଇ ପଶ୍ଚିମବଙ୍ଗର ଜଣେ ସମ୍ପର୍କୀୟଙ୍କ ଘରକୁ ଯିବାକୁ ବାଧ୍ୟ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭୋଗରାଇର ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତ ଅଧୀନ ମେହେରମାନ ଖାନଙ୍କ ସ୍ତ୍ରୀ ତାରାତୁନ ବିବି ଗର୍ଭବତୀ ପାଇଁ ପ୍ରାୟ 6 ମାସ ହେବ ତାଙ୍କ ବାପାଙ୍କ ଘର କଖଡ଼ାରେ ଥିଲେ। ହେଲେ ଗତ 19 ତାରିଖ ଦିନ ଅଲ୍ଟ୍ରାସାଉଣ୍ଡ ପାଇଁ ପଶ୍ଚିମବଙ୍ଗର କାନ୍ଥିକୁ ଯାଇଥିଲେ। ମାତ୍ର ଡାକ୍ତର ପିଲା ହେବ କହି ନର୍ସିଂହୋମରେ ରଖିଦେବାରୁ 20 ତାରିଖ ଦିନ ତାଙ୍କର ଏକ କନ୍ୟା ସନ୍ତାନ ହୋଇଥିଲା। ତେବେ ରବିବାର ସେଠାରୁ ସେ ଡିସଚାର୍ଜ ହୋଇ ଆମ୍ବୁଲାନ୍ସରେ ନିଜ ବାପଘର କଖଡ଼ାକୁ ଆସୁଥିଲେ। ହେଲେ ସାହାବାଜିପୁର ବର୍ଡରରେ ଦୀଘା ଥାନା ପୁଲିସ ତାଙ୍କୁ ଛାଡ଼ି ଦେଇଥିବା ବେଳେ ତାଳସାରୀ ସାମୁଦ୍ରିକ ଥାନା ପୁଲିସ ତାଙ୍କୁ ଅଟକାଇଥିଲେ। ଏମିତିକି ବିଳମ୍ବ ହେବାରୁ ପ୍ରସୂତିକୁ ନେଇ ଆସିଥିବା ଆମ୍ବୁଲାନ୍ସଟି ପ୍ରସୂତିଙ୍କୁ ସୀମାରେ ଛାଡ଼ି ଫେରିଯାଇଥିଲା। ପରେ ଏ ବାବଦରେ ସେଠାରେ ମୁତୟନ ଥିବା ପୁଲିସ କର୍ମଚାରୀଙ୍କୁ କୁହାଯାଇଥିଲେ ମଧ୍ୟ ସେମାନେ ଛାଡ଼ିବାକୁ ମନା କରିଦେଇଥିଲେ। ତେଣୁ ଶେଷରେ ବାଧ୍ୟ ହୋଇ ମହିଳା ଜଣକ ତାଙ୍କ ସମ୍ପର୍କୀୟ ପଶ୍ଚିମବଙ୍ଗର ରାଣୀସାହି ଗାଁକୁ ଯିବାକୁ ବାଧ୍ୟ ହୋଇଥିବା ଜଣାପଡ଼ିଛି।
ଡାକ୍ତର ସୁବିଧା ଥିଲାନି ବୋଲି ବାପା ଘରେ ଆସିକି 8-9 ମାସ ରହିଥିଲି। ତାପରେ ଏଇ ଡେଲିଭରି ସମୟର ଟିକେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଯାଇକି କାନ୍ଥିରେ 19 ତାରିଖ ଯାଇକି ଅଲ୍ଟ୍ରାସାଉଣ୍ଡ ହେଇକି ଆଇନି।
କେତେ ତାରିଖ ଗଲ?
ତ ଅଲ୍ଟ୍ରାସାଉଣ୍ଡରେ ସେଠି ଘଡ଼େଇ ବାବୁ କହିଲେ ଯେ ସିଜର କରତେ ହେବ, ପ୍ରୋବ୍ଲେମ୍ ଅଛି। ତ ଆମର ସେଇ ସକାଳ ଇଏ କଲେ, ରାତିର ଥିଲା, ସକାଳ ଫେର ଆମକୁ ସିଜର କଲେ। ସିଜର କରିବା ପରେ ଆମେ ତ ଆଜି 7 ଦିନରେ ଆଇଲୁ। ଏମାନେ ତ ଆମକୁ ମନା କଲେ ସେ କିଛି ହେବନି ବୋଲି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।